ବିଶେଷତଃ ଆମେମାନେ ଯେଉଁମାନେ ସାଧନା ମାର୍ଗରେ ଅଛେ, ସଦା ଏକଥା ଭାବିବାକୁ ହେବ, କାଲିକା ଦିନ ଆମକୁ ମିଳିବ ନା ନାହିଁ, ଆଜି ହିଁ ମୁଁ କିଛି କରିନେବି, ଆଜି ହିଁ କିଛି କମେଇ ନେବି, ଏ ଶରୀରକୁ ମୁଁ ଉପଯୋଗ କରିବି, ମୁଁ ଭଗବାନଙ୍କୁ ଧ୍ୟାନ କରିବି। କିନ୍ତୁ ଆମେ କରିପାରୁନାହେଁ। କାହିଁକି? ତଜି ଦେ ଗୁମାନ ମନ ହରି ମେ ଲଗା ଦେ। ଆମ ପାଖରେ ବହୁତ ବଡ଼ ଅହଙ୍କାର ରହିଛି, ଆମେ ଅହଙ୍କାରୀ ଜୀବ। ସଂସାରରେ ଅହଙ୍କାର କରିବା ଆମର ସ୍ୱାଭାବିକ। କାହାରି ପାଖରେ ଧନ ଅଛି, କାହାରି ପାଖରେ ବିଦ୍ୟା ଅଛି, କାହାରି ପାଖରେ ଗୁଣ ଅଛି, କାହାରି ପାଖରେ ପରିବାର ପରିଜନ ପୂର୍ଣ୍ଣତା ରହିଛି, କାହାରି ପାଖରେ ସମ୍ପତ୍ତି ଅଛି। ସବୁ ପ୍ରକାର ଅହଙ୍କାର ଆମକୁ ଗ୍ରାସ କରିଛି। ଆମର ବହୁତ ବଡ଼ ପ୍ରତିଷ୍ଠା ରହିଛି ସଂସାରରେ, ତାର ବି ଅହଙ୍କାର ଆମ ପାଖରେ ଅଛି। ଏଇ ଅହଙ୍କାର ଆମକୁ ଆଗକୁ ବଢ଼ିବାକୁ ଦେଉନାହିଁ।